ମହୁକୁ ସଭିଏଁ ଭଲ ପାଆନ୍ତି, ହେଲେ ମହୁମାଛିକୁ ଭୟ କରନ୍ତି। ତେବେ ଭୟକୁ ଦୂର କରି ମହୁମାଛିକୁ ପ୍ରେମ ଦେଇ କିଭଳି ନିଜ ଦେହରେ ବସା ବାନ୍ଧିବାକୁ ସୁଯୋଗ ଦେଇଛନ୍ତି ନୀଳଗିରି ଅଞ୍ଚଳର ଯୁବକ ଜଣକ, ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ପ୍ରକୃତର କଥା ହେଉଛି, ମୁଁ ବହୁତ ଥର ମଧ୍ୟ ଆଗ ପୂର୍ବରୁ କହିଛି, ଭଲ ପାଇବା ଏମିତି ଏକ ଶବ୍ଦ ଯିଏକି ଦୁନିଆରେ ସବୁ କିଛିକୁ ଆପଣ କରିପାରିବ। ବାଘ ଯଦି ବୋଲ ମାନି ପାରୁଛି, ମହୁମାଛି ମଧ୍ୟ ସେମିତି ଗୋଟେ ବନ୍ୟ ପକ୍ଷୀଟିଏ ବା ପ୍ରାଣୀଟିଏ, ତାକୁ ଭଲ ପାଇବା ଦେଲେ ସମସ୍ତେ ଆପଣାର ହେଇପାରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ପ୍ରକୃତର କଥା କହିବି, ମୋ ସ୍ୱର୍ଗତ ପିତା ଦିବାକର ଯିଏକି ସେ ଶିକ୍ଷକ ଥିଲେ ଈଶ୍ୱରପୁର ହାଇସ୍କୁଲରେ, ମୁଁ ତାଙ୍କଠୁ ହିଁ ଶିଖିଥିଲି ଆଉ ତାଙ୍କରି ଇନ୍ସପାୟାରରେ ମୁଁ ଜାଣିଥିଲି ଏବଂ ତାହା ଆଜି ମଧ୍ୟ କାର୍ଯ୍ୟକାରୀରେ ପରିଣତ କରିଚାଲିଛି ଆଉ କରୁଥିବି ମଧ୍ୟ ବଞ୍ଚିଥିଲା ପର୍ଯ୍ୟନ୍ତ। ଏଇ ତ ବଡ଼ ଆଶ୍ଚର୍ଯ୍ୟର କଥା ଆଜ୍ଞା। ମୁଁ ପ୍ରଥମରୁ କହୁଛି, ଭଲ ପାଇବା ଏମିତି ଏକ ଶବ୍ଦ ଯାହାକି ଚାହିଁଲେ ମଧ୍ୟ ତାକୁ ଯଦି ଆପଣଙ୍କର ଭଲ ପାଇବା ଆନ୍ତରିକତା ଯଦି ଥିବ, ସମସ୍ତେ ଆପଣଙ୍କୁ ଆପଣେଇ ପାରିବେ, ତ ସନ୍ଦେହର ଅବକାଶ ନାହିଁ। ଆଉ ତା ବି ଆପଣଙ୍କ ଆଗରେ ଦେଖୁଛନ୍ତି, ଆପଣ ନଜର ବି ଦେଖୁଛି। ଆଉ ଏଇ ତ କଥା। ଗୋଟେ କଥା କହିବି, ଯଦି ଅନ୍ୟ କୌଣସି ବ୍ୟକ୍ତି ବିଶେଷ ବା କୌଣସି ବେକାର ଯୁବକ ଯୁବତୀମାନେ ଏଥିପ୍ରତି ଇନ୍ସପାୟାର ହେଇକି ଆସିବେ, ଏଇଟା ଭଲ ପ୍ରଚେଷ୍ଟା, କିନ୍ତୁ ପ୍ରପରଲି ଆଗେ ଟ୍ରେନିଂ ଟ୍ରେଣ୍ଡ ହୁଅନ୍ତୁ, ଦେନ୍ ତାପରେ ଯାଇକି ଆପଣ କରିପାରିବେ, କ'ଣ ଷ୍ଟଣ୍ଟ ନେଇପାରିବେ ବା କୌଣସି କିଛି କାର୍ଯ୍ୟକାରୀକୁ ଆଶାକୁ ନେବାଟା ଠିକ୍। କିନ୍ତୁ ବିନା ଟ୍ରେନିଂରେ ଆପଣ ଏସବୁ ଜିନିଷ କଲେ ଆପଣଙ୍କ ପାଇଁ ବିପଦକୁ ଟାଣିବା ସହିତ ସମାନ। ଖୁସି ପାଇଁ କରୁଛି, ପ୍ଲସ୍ ଜୀବନ ଜୀବିକା ମଧ୍ୟ ଏଥିରେ ସୁଚାରୁ ରୂପେ ଚଳିପାରିବି। ଆଉ ଯଦି ଜଣେ ଚାହିଁବ ବି ମଧ୍ୟ ଆରାମସେ କରିପାରିବ, ଚଳିପାରିବ ମଧ୍ୟ ପାରିବ। ଆଜିକାଲି ଦୁନିଆରେ ସବୁ କିଛି ମିଳୁଛି ଆଜ୍ଞା, କେବଳ ଗୋଟେ କଥା ମିଳୁନି, ଭଲ ପାଇବା। ଆଜିକାଲି ଦୁନିଆରେ ସବୁ ଜିନିଷ ମିଳିପାରୁଛି, କେବଳ ସେଇ ଭଲ ପାଇବାଟା ନାହିଁ ବୋଲି ଆଜିକାଲି ଦୁନିଆ ଦେଖନ୍ତୁ ସବୁ କିଛି ଜିନିଷ ଲୁପ୍ତ ହେଇଗଲାଣି। କେବଳ ମଣିଷ ଜାତି ହିଁ ମେଞ୍ଚା ମେଞ୍ଚା ବୁଲୁଛନ୍ତି, ଆଉ ସବୁ କିଛି ଜିନିଷ ଲିଭି ଲିଭି ଆସିଲାଣି।
ନା ଏମିତି ମାସରେ ଥରେ ଅଧେ ଏମିତି ମହୁ ପୋକ ଦେହରେ ବସାନ୍ତି, ଆପଣ ଖୁସି ଲାଗେ ନା କେମିତି?
ଖୁସି ଲାଗେ ନୁହେଁ, ଯେତେବେଳେ ଆବଶ୍ୟକ ପଡ଼େ ମୁଁ ସେସବୁ କରେ, ଆବଶ୍ୟକ ନ ପଡ଼ିଲେ କରେନି। ଯେତେବେଳେ ଦରକାର ପଡ଼ିଲା, ହଁ ମୁଁ ଗୋଟେ କେଉଁଠୁ ମାଛି ଦଳଟେ ଧରିଲି, ଆଣିଲି, ଦେଖିଲି, କଲି, ସେଥିପାଇଁ କରେ। ନହେଲେ ସେମିତି ଦେଖିବା ଉଦ୍ଦେଶ୍ୟରେ ନୁହଁ କି କିଛି ଏମିତି ପ୍ରକୃତରେ ମୋ ପବ୍ଲିସିଟି ହେବା ମୋର ଉଦ୍ଦେଶ୍ୟ।
ଦେହରେ ଯେଉଁ ବସାନ୍ତି ଆପଣ ମହୁ ପୋକ, ମାନେ ଏଇଟା କ'ଣ କିଛି ରିଜିନ୍ ଥାଏ ନା ଏମିତି ଗୋଟେ ଖୁସି ଆପଣଙ୍କୁ ଆତ୍ମସନ୍ତୋଷ ମିଳେ ଗୋଟେ?
ଆତ୍ମସନ୍ତୋଷ, ଏଇଟା ସମ୍ପୂର୍ଣ୍ଣ ସତ କଥା, ଆତ୍ମସନ୍ତୋଷ ହିଁ ମିଳେ ଯେ ହଁ ମୁଁ ଗୋଟେ ଜିନିଷରେ କରିଛି, କରିପାରୁଛି, ଏଇଟା ଗୋଟେ କଥା। ଅନ୍ୟମାନଙ୍କୁ ମନା କରିବି ନାହିଁ, କିନ୍ତୁ ଗୋଟେ କଥା କହିବି, ଯେଉଁମାନେ ବି ଏଥିପ୍ରତି ଆକୃଷ୍ଟ ହେଇକି ଆସିବେ, ସେମାନେ ପ୍ରପରଲି ଟ୍ରେନିଂଟା ନିଅନ୍ତୁ। ପ୍ରକୃତ ଟ୍ରେନିଂ ନେଇ ସାରିଲା ପରେ କଲେ କିଛି କ୍ଷତି ନାହିଁ। ଆଉ ଯେଉଁ ଟ୍ରେନିଂ ୱିଦାଉଟ୍ ଟ୍ରେନିଂରେ କଲେ ଆଜ୍ଞା ସବୁଥିରେ ବିପଦ ଅଛି। ଇଭିନ୍ ଏଇଆ ବି ହେଇପାରେ, ଜୀବନ ମଧ୍ୟ ଯାଇପାରେ।
ମୁଁ ତ ଆସିଲା କତିରୁ ଆସିଲା ପରେ ବାପା ତ ମହୁ ଚାଷ କରୁଥିଲେ, ଇଏ ତାଙ୍କ ତ କିଛି ଇନକମ୍ ନଥିଲା। ଆଉ ସେ ବାପାଙ୍କଠୁ ଶିଖିଲା ପରେ ବାପା ବସୁଥିଲେ 10-12ଟା ବାକ୍ସ। ତାପରେ ଇଏ ତାଙ୍କର ସେଇଟା ଜାଣିଗଲେ ଆଉ ଦେଖିଲେ ମହୁମାଛି କାମୁଡ଼ୁନି। ଆଉ ଏଇଟା ହେଉଛି ଏଠି ବି ସମସ୍ତେ ମହୁଗୁଡ଼ା ବିକ୍ରି ହେଇଯାଏ। ବାପା ଥିଲାବେଳେ ସବୁ ମାଗନ୍ତି, କିନ୍ତୁ ବାପା ତ ଦିଅନ୍ତିନି। କିନ୍ତୁ ଇଏ ସେ ହାଇଲାଇଟ୍ ହେଇଗଲା ପରେ ଆଉ 10-15ଟା ଇଏ ବି ବାକ୍ସ ମାନେ ବାପାଙ୍କଠୁ ଶିଖିକି ସେଇଟା ଆଗେଇବା ପାଇଁ ଚେଷ୍ଟା କଲେ। ଆଉ ଗୋଟେ ଭଲ ପାଇବା ମଣିଷ ଜଣକ, ଛୋଟ ଛୁଆ ଗୋଟେ ଭଲ ପାଇବା ତା ମା ପାଖକୁ ଯାହାକୁ ଭଲ ପାଏ, ଗୋଟେ ଛୋଟ ଛୁଆ ଯେନ ଚାଲି ଆସେ, ସେ ମାଛି ବି ସେମିତି ଆମକୁ ଜଣାପଡ଼େ। ଆମକୁ ଏତେ ଭଲ ପାଆନ୍ତି ବି ସେ ଆମକୁ କାହାକି କାମୁଡ଼ନ୍ତିନି।
ବାସ୍ତବରେ ତୁକାରାମଙ୍କର ଏ ଦୁଃସାହସିକ କୌଶଳ ନିଶ୍ଚିତ ଭାବରେ ପ୍ରଶଂସନୀୟ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣଙ୍କୁ ସୂଚାଇ ରଖିବାକୁ ଚାହୁଁ କି ବିନା ପ୍ରଶିକ୍ଷଣରେ ଏଭଳି ଦୁଃସାହସିକ ପଦକ୍ଷେପ କେବେ ବି ହାତକୁ ନିଅନ୍ତୁ ନାହିଁ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।